ହେମନ୍ତ ଦାସ ନାମକ ଜଣେ ଏକ ବ୍ୟକ୍ତି, ସିଏ ବିଜେପି କଲେଜରେ ପାଠ ପଢ଼ୁଥିଲେ। 80 ଦଶକରେ ସିଏ ଗଣ୍ଡଗୋଳ ଘଟଣାକୁ ନେଇକି ଜେଲ୍ ଯାଇଥିଲେ। ଜେଲରେ ଜଣେ ବର୍ଗଲାର ସହିତ ତାଙ୍କର ଚିହ୍ନା ପରିଚୟ ହେଇଥିଲା। ତାପରେ ସିଏ ଜେଲରୁ ବାହାରିଲା ପରେ ତାଙ୍କର ସେ ଯେଉଁ ବନ୍ଧୁତ୍ୱ ସେ ସୃଷ୍ଟି କରିଥିଲେ ବର୍ଗଲାର ଚୋର ସାଙ୍ଗରେ, ତାକୁ ସେ ଆଗକୁ ବଢ଼ାଇଲେ ଏବଂ ସେଇଦିନଠାରୁ ସିଏ ଘରେ ପଶି ଚୋରି କରିବା ଲାଇନରେ ତାଙ୍କର ପେସା ଆରମ୍ଭ କଲେ ପାଖାପାଖି 1990-91ରୁ। ତାଙ୍କର କହିବା ଅନୁଯାୟୀ ଆଜି ଯାଏଁ ସିଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବମ୍ବେରେ, ଚେନ୍ନାଇରେ ପାଖାପାଖି 500ରୁ ଅଧିକ ଚୋରି କରିଛନ୍ତି। ୟୁପିଡି ଭୁବନେଶ୍ୱରରେ ତାଙ୍କ ନାଁରେ 100ରୁ ଅଧିକ ମାମଲା ଅଛି। ଶେଷ ଥର ପାଇଁ 2018 ମସିହାରେ ବର୍ଗଲାରୀ କେସ୍ରେ ସ୍ପେଶାଲ ସ୍କ୍ୱାଡ୍ ୟୁପିଡି ଭୁବନେଶ୍ୱର ତାଙ୍କୁ ଗିରଫ କରିଥିଲା। ତାପରେ ସେ ଜେଲରୁ ବାହାରିଲା ପରେ ସେ ତାଙ୍କ ଘରକୁ ଯାଆନ୍ତି ନାହିଁ, ସବୁବେଳେ ବାହାରେ ରୁହନ୍ତି। ବିଭିନ୍ନ ସମୟରେ ସିଏ ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ସେଠୁ ବାହାରିଲା ପରେ ସେ ଅନ୍ୟାନ୍ୟ ଜାଗାରେ ଚୋରି କରୁଥିଲେ। ଗତ ବର୍ଷ ସେ ପୁରୀରେ ଧରା ପଡ଼ିଥିଲେ। ପୁରୀରେ ସେ ଦୁଇଥର ଜେଲରେ ଗଲା ପରେ ଜୁଲାଇ ମାସରେ ସେ ଜେଲରୁ ବାହାରିଥିଲେ। ଜୁଲାଇ ମାସ ପରେ ଭୁବନେଶ୍ୱରରେ ତିନୋଟି ବର୍ଗଲାରୀ ହେଇଥିଲା। ଗୋଟେ ଚନ୍ଦ୍ରଶେଖରପୁର ଗୋଟେ କ୍ଲିନିକରେ, ବଡ଼ଗଡ଼ ଥାନାରେ ଅଞ୍ଚଳରେ ଗୋଟେ ଜାଗାରେ ଏବଂ କ୍ୟାପିଟାଲ ଥାନା ଅନ୍ତର୍ଗତ ଗୋଟେ ଜାଗାରେ ହେଇଥିଲା। ଏଇ ବର୍ଗଲାରୀ ଗୁଡ଼ାକୁ ତଦନ୍ତ ଆମର ପିଓପିଡ଼ି ମାନେ କରୁଥିଲେ। ତା ବ୍ୟତୀତ ସ୍ପେଶାଲ ସ୍କ୍ୱାଡ଼କୁ ମଧ୍ୟ ସ୍ପେଶାଲ ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ଖବର ମିଳିଲା କି ହେମନ୍ତ ଦାସ ବାହାରେ ଅଛନ୍ତି ଏବଂ ସିସିଟିଭି ଫୁଟେଜରୁ ତାଙ୍କର ସମ୍ପୃକ୍ତି ଜଣାପଡ଼ିଲା, ସ୍ପେଶାଲ ସ୍କ୍ୱାଡ଼ ବିଗତ କିଛି ସପ୍ତାହ ଧରି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ଏବଂ ସେ ଧରା ପଡ଼ିଛନ୍ତି। କଟକରେ ବୁଲିକି ସେ ଚୋରି କରିବାକୁ ଉଦ୍ୟମ କରୁଥିବା ଅବସ୍ଥାରେ ସ୍ପେଶାଲ ସ୍କ୍ୱାଡ଼ ତାଙ୍କୁ ଧରିଛି। ସିଏ ଯେତେ ବି ରୋଜଗାର କରନ୍ତି, ତାଙ୍କର କହିବା ଅନୁଯାୟୀ ସିଏ 4-5 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିସାରିଛନ୍ତି ଚୋରିରୁ। ସେ ସମସ୍ତ ପଇସା ଖର୍ଚ୍ଚ କରିଦିଅନ୍ତି, ବିଳାସପୂର୍ଣ୍ଣ ହୋଟେଲରେ ରୁହନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ବିଭିନ୍ନ ସଉକ ମଧ୍ୟ ରହିଥିଲା। ତାଙ୍କର କହିବା କଥା, ସିଏ ବିଭିନ୍ନ ଜାଗାକୁ ଭ୍ରମଣ କରିଛନ୍ତି। ଗ୍ୟାଙ୍ଗଟକ୍, କୋଲକାତା, ବିହାର, ମୁମ୍ବାଇ, ଚେନ୍ନାଇ, ସିମଲା, ନୈନିତାଲ, ଜାମ୍ମୁ କାଶ୍ମୀର, ଦେଶର ବିଭିନ୍ନ ପ୍ରାନ୍ତ ସେ ଭ୍ରମଣ କରିକି ଚୋରି କରିଥିବା ଜିନିଷ ସବୁ, ଯେଉଁ ପଇସା, ସେ ଜେନେରାଲି ମେନଲି କ୍ୟାସ୍ ଚୋରି କରନ୍ତି ଏବଂ ଏକୁଟିଆ ଚୋରି କରନ୍ତି। ତାଙ୍କୁ ଆଗରୁ ମଧ୍ୟ କ୍ରୋବାର ମ୍ୟାନ୍ ଭାବରେ ମଧ୍ୟ ସିଏ ଜଣାଶୁଣା ଥିଲେ।
ମୁଁ ଚୋରି ଆରମ୍ଭ କଲିଣି 1988, 86 ମସିହାରୁ। ମୁଁ ଗୋଟେ ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରବୃତ୍ତ ହେଇକି ଏସବୁ କରିଛି ଆଉ।
ଆଚ୍ଛା, ସେ ଚୋରି ଟଙ୍କାରେ କ'ଣ କର?
କିଛି ନାହିଁ, ବୁଲାବୁଲି କରୁ। ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚାଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି। ଆଉ ରଡ଼ ନୁହଁ, ମାନେ ହାତରେ ସେ ସାଇଟିରେ ସେତେବେଳେ ଆମେ ବଡ଼ ସେ ଅବିକା ତ ନୁହଁ, ସେ ବହୁତ ଦିନର ସବୁ ଘଟଣା ସବୁ ରହିଛି। ବଡ଼ ବଡ଼ ହୋଟେଲରେ ରଖୁ, ସାଇଟ୍ରେ ସବୁ ୱିଦାଉଟ୍ ରେଲିଂ ଥାଏ, ୱିଦାଉଟ୍ ରେଲିଂ ଝରକା ଥାଏ, ସେ ଝରକା ବାଟେ ଯାଇକି ସବୁ ଚୋରି କରୁ।